ସାରା ରାଜ୍ୟରେ ଆଜି ଦେବୀ ଦୁର୍ଗାଙ୍କୁ ଭସାଣି ଉତ୍ସବ ଚାଲିଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳରେ ମଧ୍ୟ ଭସାଣି ଉତ୍ସବ କରାଯାଉଛି। ନଦୀରେ ଥିବା ଡଙ୍ଗା ସାହାଯ୍ୟରେ ଦେବୀଙ୍କୁ ନେଇ ସଠିକ ସ୍ଥାନରେ ବିସର୍ଜନ କରାଯାଇଛି। ଦେଖନ୍ତୁ ଏହି ଭିଡିଓ। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳର ଦୃଶ୍ୟ। ନଦୀ ମଧ୍ୟରେ ଚାଲିଛି ଡଙ୍ଗା, ଆଉ ଏହି ଡଙ୍ଗାରେ ଦେବୀଙ୍କୁ ନିଆଯାଉଛି। ଦେବୀଙ୍କ ସହିତ କିଛି ଭକ୍ତ ମଧ୍ୟ ଡଙ୍ଗାରେ ବସିଛନ୍ତି। ଏହାରି ମଧ୍ୟରେ କିଛି ଲୋକ ନଦୀରେ କୁମ୍ଭୀର ଥିବା କଥା ଜାଣିବାକୁ ପାଇଥିଲେ। ହେଲେ କୁମ୍ଭୀର କିଛି କ୍ଷତି କରିବା ଆଗରୁ ସେମାନେ ଦେବୀକୁ ବିସର୍ଜନ କରିଫେରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ଅଧିକାଂଶ ନଦୀରେ କୁମ୍ଭୀର ଆତଙ୍କ ରହିଛି। ଯେଉଁମାନେ ନଦୀ ଉପରେ ନିର୍ଭରଶୀଳ, ସେମାନେ ସବୁବେଳେ କୁମ୍ଭୀର ପାଇଁ ଭୟରେ ଜୀବନ ବିତାଉଥିବା କହିଛନ୍ତି। ନଦୀରେ ଭସାଣି ବେଳେ କୁମ୍ଭୀର ଲୁଚିକି ଲୋକଙ୍କୁ ଦେଖୁଥିଲା ବୋଲି କୁହାଯାଉଛି। ଦେବୀଙ୍କ ଆଶୀର୍ବାଦ ପାଇଁ ଭକ୍ତଙ୍କର କୁମ୍ଭୀର କିଛି କ୍ଷତି କରିପାରିନାହିଁ। ଭକ୍ତମାନେ ସଠିକ ଭାବେ ନଦୀ ଗର୍ଭରେ ଦେବୀଙ୍କୁ ବିସର୍ଜନ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ବ୍ୟତୀତ ଅନ୍ୟ ଜିଲ୍ଲାରେ ମଧ୍ୟ କୁମ୍ଭୀର ଆତଙ୍କ ରହିଛି। ବହୁ ମାତ୍ରାରେ ଏବେ କୁମ୍ଭୀର ରହିଛନ୍ତି। ସେମାନଙ୍କ ସଂଖ୍ୟା ବୃଦ୍ଧି ପାଇବାରୁ ବିଭିନ୍ନ ନଦୀରେ ଖାଦ୍ୟ ପାଇଁ ଘୁରି ବୁଲୁଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।